ସୁପ୍ରଭାତ ପିଲାମାନେ। ବିଜ୍ଞାନ ବହିରେ ଗୋଟେ ବିଷୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। ତେବେ ଚାଲ ଆମେ ଆଜି ସେହି ବିଷୟରେ ଟିକେ ପଢ଼ିବା ଏବଂ ଆଲୋଚନା କରିବା, ଠିକ୍ ଅଛି?
ଏହି ବିଷୟଟିର ଶିକ୍ଷଣ ଫଳାଫଳ ହେଉଛି, ଦୈନନ୍ଦିନ ଜୀବନରେ ବୈଜ୍ଞାନିକ ଧାରଣାଗତ ଶିକ୍ଷଣକୁ ପ୍ରୟୋଗ କରିବ। ଉଦାହରଣ ସ୍ୱରୂପ, ଏକ ସନ୍ତୁଳିତ ଖାଦ୍ୟ ପାଇଁ ଖାଦ୍ୟକୁ ଚୟନ କରିବ, ସାମଗ୍ରୀକୁ ପୃଥକ କରିବ, ଋତୁ ଅନୁଯାୟୀ ଉପଯୁକ୍ତ ପୋଷାକ ବାଛିବ, ଦିଗ ଜାଣିବା ପାଇଁ ଚୁମ୍ବକର ବ୍ୟବହାର କରିବ, ପ୍ରବଳ ବର୍ଷା ଓ ମରୁଡ଼ିରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକୁ କହିବ। ଏହି ପଢ଼ା ପରେ ତୁମେମାନେ ଖାଦ୍ୟକୁ ପରିଷ୍କାର କରିବାର ବିଭିନ୍ନ ଉପାୟ ଯଥା ହାତରେ ବାଛିବା, ଚାଲୁଣିରେ ଚଲାଇବା ଭଳି ଉପାୟ ଗୁଡ଼ିକର ବିଷୟରେ ବର୍ଣ୍ଣନା କରିପାରିବ ଏବଂ କେଉଁ କେଉଁ ଖାଦ୍ୟ ଏହି ଉପାୟ ଦ୍ୱାରା ପରିଷ୍କାର କରାଯାଇପାରିବ ତାହା ବିଷୟରେ ମଧ୍ୟ କହିପାରିବ।
ସମସ୍ତେ ଖାଇକରି ଆସିଛଟି? ଆଚ୍ଛା, କ'ଣ କ'ଣ ଖାଇଛ ରେ? ଭାତ, ଡାଲି, ଭଜା, ତରକାରୀ। ବହୁତ ବଢ଼ିଆ। ଆଚ୍ଛା ପିଲାଏ, ଆମ ଦେହ ପାଇଁ ଏଇ ଭାତ, ଡାଲି, ତରକାରୀ ଏଇସବୁ ଖାଇବା ଭଲ ନା ଆମର ବାହାରେ ଯେଉଁ ମିଳୁଛି ଗୁପଚୁପ୍, ଚାଟ୍ ଏସବୁ ଭଲ? ଭାତ ଡାଲି ଭଲ? ତାହେଲେ ପିଲାଏ, ମୋତେ କହିଲ ଗୋଟେ କଥା ଦେଖି, ଏଇ ଯେଉଁ ଭାତ, ଡାଲି, ତରକାରୀ ଏସବୁ ଖାଉଛନ୍ତି, ଭାତଟା କେଉଁଥିରୁ ହେଉଛି କିରେ? ଚାଉଳରୁ ହେଉଛି ନା? ଆମେ କ'ଣ ସିଧା ଚାଉଳକୁ ଆଣିକି ଭାତ ରାନ୍ଧି ଦେଉଛନ୍ତି ନା ଡାଲିକୁ ଆଣୁଛନ୍ତି ସିଧା ଡାଲି କରିଦେଉଛନ୍ତି? କରୁନାହାନ୍ତି ନା? ତାକୁ ଧୋଉଛନ୍ତି। ଆଚ୍ଛା, ଧୋଇ କରିକି କରୁଛନ୍ତି। କାହିଁକି ଧୋଇଲେ? ଖାଦ୍ୟଟା ପରିଷ୍କାର ନଥିଲା, ଚାଉଳଟା ସଫା ନଥିଲା। ହଁ, ଠିକ୍ କହିଲ, ଚାଉଳଟି ସଫା ନଥିଲା, ଡାଲିଟି ସଫା ନଥିଲା, ସେଥିପାଇଁ ଆମେ ତାକୁ ଧୋଇକି ପରିଷ୍କାର କଲେ। ତେବେ ପିଲାମାନେ, ଆଜି ଆମେ ସେହି ଅପରିଷ୍କାର ଖାଦ୍ୟ ଗୁଡ଼ିକୁ କିଭଳି ଭାବରେ ଆମେ ପରିଷ୍କାର କରିପାରିବା, ଚାଲ ସେ ବିଷୟରେ ଆଜି ଆଲୋଚନା କରିବା। ଆଚ୍ଛା ପିଲାଏ, ଜାଣିଛ ଗୋଟେ କଥା? ଭାତ ଖାଇଲା ବେଳେ ମୋର ତ ଗୋଟେ କ'ଣ ଦାନ୍ତରେ ଲାଗିଗଲା ଯେ ମୋ ଦାନ୍ତ ବହୁତ କାଟିଲା, ମୋତେ ଭାରି କଷ୍ଟ ଲାଗିଲା। କାହିଁକି କାଟିଥିବ କିରେ? ଗୋଡ଼ି ଥିବ, ହଁ ନା? ତ ତମେମାନେ ବି ସେମିତି ଖାଇଲା ବେଳେ କିଏ କିଏ ଗୋଡ଼ି ପାଇଛ କି ଭାତରେ? ପାଇଛ? ହଁ, ଭାତରେ ଗୋଡ଼ି ବି ପାଇଛ। ଆଉ କ'ଣ ପାଇଛ? ଧାନ ପାଇଛ? ଆଚ୍ଛା, ତମେ କ'ଣ ପାଇଛ କେବେ ଭାତରେ? କଳା ଚାଉଳ ପାଇଛ। ଆମ ଭାତରେ କେବେ କେବେ ଗୋଡ଼ି, ଧାନ, କଳା ଚାଉଳ ଏସବୁ ମିଶିକି ରହିଥାଏ। ଆମ ଭାତଟା ତିଆରି ହେଉଛି କେଉଁଥିରୁ? ଚାଉଳରୁ। ତାମାନେ ସେ ଚାଉଳରେ ହିଁ ଏସବୁ ମିଶିକି ଥିବ ନାଇଁ? ତାହେଲେ ପିଲାଏ, ଏଇ ଯେଉଁ ଚାଉଳରୁ ଆମେ ଏଇ ଧାନ, ଗୋଡ଼ି, କଳା ଚାଉଳ ଏସବୁକୁ ଅଲଗା କରିକି ହିଁ ଭାତ କରିବା କଥା। ତାହେଲେ ତାକୁ ଅଲଗା କରିବା କିପରି? ବହୁତ ବଢ଼ିଆ, ତାକୁ ଆମେ ହାତରେ ବାଛି ବାଛିକି ଅଲଗା କରିବା, ହଁ କି ନା? ହାତରେ ବାଛି ବାଛିକି ଅଲଗା କରନ୍ତି କି ନାହିଁ? ଘରେ ସବୁ ଦେଖିଛ କି ନାହିଁ? ଦେଖିଛଟି? ଧାନକୁ ଅଲଗା କରନ୍ତି, କଳା ଚାଉଳ ଅଲଗା କରନ୍ତି, ଆଉ ଗୋଡ଼ିକୁ ବି ଚାଉଳରୁ ଅଲଗା କରନ୍ତି। ତାହେଲେ ପିଲାଏ, ଖାଲି କ'ଣ ଚାଉଳରୁ ହିଁ ଅଲଗା କରାଯାଏ, ଆଉ କେଉଁଥିରୁ କରାଯାଏନି? ହଁ, ଡାଲିରୁ ବି ଗୋଡ଼ି ବାହାର କରାଯାଏ, କାଠି ବାହାର କରାଯାଏ, ଡାଲିରେ ବି ସବୁ ମିଶିକି ରହିଯାଇଥାଏ, ତାକୁ ବି ଆମେ ହାତରେ ବାଛି ବାଛିକି ଅଲଗା କରନ୍ତି। ତାହେଲେ ପିଲାଏ, ଆମେ ଏଇ ଜିନିଷ ଯେଉଁ ସବୁ ଅଲଗା କରିକି ବାହାର କରନ୍ତି, ସେଗୁଡ଼ାକ ଆମ ଆଖିକୁ ଭଲ ଭାବରେ ଦେଖାଯାଏ, ଦେଖାଯାଏ ବୋଲି ସିନା ଆମେ ଅଲଗା କରନ୍ତି, ହଁ କି ନା? ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିପାରିବା ଆଉ ତାକୁ ହାତରେ ଧରିପାରୁଥିବା, ସେହି ଜିନିଷ ଗୁଡ଼ିକୁ ଆମେ ହାତରେ ବାଛି କରିକି ଅପରିଷ୍କାର ଜିନିଷ ଗୁଡ଼ିକୁ ଆମେ ଅଲଗା କରିବା। ଏହାକୁ ଆମେ କ'ଣ କହନ୍ତି? ହାତରେ ବାଛି ବାଛି ଖାଦ୍ୟକୁ ସଫା କରିବା ବା ହାତରେ ବାଛିବା ପ୍ରଣାଳୀ। ତାହେଲେ ପିଲାଏ, ଏବେ ଟିକେ ତମେ ଦେଖିଲ, ଏଇ ଯେଉଁ ଚିତ୍ରଟି ଦେଖାଯାଉଛି, ଏଇଟା କାହା ଚିତ୍ର କିରେ? କେଉଁ ଜିନିଷର ଚିତ୍ର ଏଇଟା? ହଁ, ଭେରି ଗୁଡ୍, ଏଇଟା ହେଉଛି ଗୋଟେ ଚାଲୁଣିର ଚିତ୍ର। ଏଇ ଚାଲୁଣିକୁ ସମସ୍ତେ ଦେଖିଛ? କେଉଁଠି କେଉଁଠି ଏ ଚାଲୁଣିଟି ବ୍ୟବହାର କରାଯାଏ? ହଁ, ଠିକ୍ କହିଛ। ଯେତେବେଳେ ଆମର ଅଟା କୁଟା ହେଇକି ଆସେ, ମା କ'ଣ କରନ୍ତି? ଏ ଚାଲୁଣିରେ ତାକୁ ଚଲେଇ ଦିଅନ୍ତି, ଚୋକଡ଼ ଅଲଗା, ଭଲ ଅଟା ଅଲଗା, ହଁ କି ନା? କରନ୍ତି କି ନାହିଁ? ହଁ। ଆଉ କେଉଁଠି ଦେଖିଛ? ହଁ, ଯେତେବେଳେ ଆମର ଧାନ କୁଟା ହେଇକି ଚାଉଳ ହେଇକି ଆସେ, ତାକୁ ବି ଚାଲୁଣିରେ ଚଲା ହୁଏ, ଆଉ ତା ଦେହରୁ ଭଲ ଧାନ, ଖୁଦ କୁଣ୍ଡା ଏସବୁକୁ ବି ଅଲଗା କରାଯାଏ। ଏଇ ଯେଉଁ ଅଟା ଚଲା ଚାଲୁଣି ଆଉ ଏଇ ଚାଉଳ ଚଲା ଚାଲୁଣି, ଏଇ ଦୁଇଟା ଚାଲୁଣି କଣା ଗୁଡ଼ିକୁ ଟିକେ ଦେଖିଲରେ। କଣା ଗୁଡ଼ିକ କ'ଣ ସମାନ ସମାନ କି? ନୁହେଁ। ଆଚ୍ଛା, ତାହେଲେ କିଭଳି ଭାବରେ କଣା ଗୁଡ଼ିକ କ'ଣ ଅଲଗା କଣା ଗୁଡ଼ିକ ଭିତରେ? ଅଟା ଚଲା ଚାଲୁଣିର କଣା ଗୁଡ଼ିକ ଛୋଟ ଛୋଟ ଓ ଚାଉଳ ଚଲା ଚାଲୁଣିର କଣା ଗୁଡ଼ିକ ବଡ଼ ବଡ଼। ବହୁତ ବଢ଼ିଆ ହେଲା। ତାହେଲେ ପିଲାଏ, ଆମେ ଏଇ ଯେଉଁ ଚାଲୁଣି ସାହାଯ୍ୟରେ ଆମେ ଅପରିଷ୍କାର ପଦାର୍ଥ ଗୁଡ଼ାକ କ'ଣ ଥିଲା ଆମର? ହଁ, ଅପରିଷ୍କାର ପଦାର୍ଥ ଥିଲା ଖୁଦ କୁଣ୍ଡା, ଚୋକଡ଼, ଏସବୁକୁ ଅଲଗା କରିକି ଆମେ ପରିଷ୍କାର ଖାଦ୍ୟ ଯେଉଁ ପାଇଲେ, ଅଟା, ଭଲ ଚାଉଳ ପାଇଲେ, ଏହି ପ୍ରଣାଳୀଟିକୁ ଆମେ କ'ଣ କହିବା? ଚଲାଇବା ପ୍ରଣାଳୀ। ବୁଝିଲଟି? ବହୁତ ବଢ଼ିଆ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ହଁ, ଅପରିଷ୍କାର ଖାଦ୍ୟକୁ ପରିଷ୍କାର କରିବାକୁ ଆମେ ଆଜି ଦୁଇଟା ପ୍ରଣାଳୀ ଜାଣିଲେ। ଗୋଟେ ହେଉଛି ହାତରେ ବାଛିବା ଏବଂ ଆଉ ଗୋଟେ ହେଉଛି ଚାଲୁଣିରେ ଚଲାଇବା। ଏଇ ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ ପ୍ରଣାଳୀରେ ଆମେ କ'ଣ କରନ୍ତି? ଆଖିକୁ ଦେଖାଯାଉଥିବା ଓ ହାତରେ ଧରି ହେଉଥିବା ଅପରିଷ୍କାର ପଦାର୍ଥକୁ ଖାଦ୍ୟ ପଦାର୍ଥରୁ ବାହାର କରିକି ଆମେ ପରିଷ୍କାର ଖାଦ୍ୟ ପାଆନ୍ତି। ଚାଉଳରୁ ଧାନ, ଗୋଡ଼ି, ଡାଲିରୁ କାଠି, ଗୋଡ଼ି, ଫଳ ଯୋଡ଼ିରୁ ଭଲ ଫଳ, ଖରାପ ଫଳ, ଏସବୁକୁ ଆମେ ଅଲଗା କରନ୍ତି। ସେଇଭଳି ଭାବରେ ଆଉ ଗୋଟେ ପ୍ରଣାଳୀ ବି ଆମେ ଜାଣିଲେ, ଚାଲୁଣିର ସାହାଯ୍ୟରେ ଆମେ ଅପରିଷ୍କାର ଖାଦ୍ୟ ପଦାର୍ଥକୁ ଚଲାଇ ସେଥିରୁ ପରିଷ୍କାର ଖାଦ୍ୟ ପଦାର୍ଥ ଓ ଅପରିଷ୍କାର ଜିନିଷ ଗୁଡ଼ିକୁ ଅଲଗା କରିବା ପ୍ରଣାଳୀକୁ ଚଲାଇବା ବା ସିଭିଂ ପ୍ରଣାଳୀ। ଯେମିତିକି ଅଟାରୁ ଚୋକଡ଼ ବାହାର କରୁଛନ୍ତି, ଚାଉଳରୁ ଧାନ କୁଣ୍ଡ ବାହାର କରୁଛନ୍ତି, ବିରିରୁ ମୁଗରୁ ଆମେ ସବୁ ଚୋପା ବାହାର କରନ୍ତି। ଏସବୁ ହେଉଛି ଚଲାଇବା ପ୍ରଣାଳୀ ଦ୍ୱାରା ଆମେ କରିଥାନ୍ତି। ବୁଝିଲଟି? ବହୁତ ବଢ଼ିଆ। ତାହେଲେ ପିଲାଏ, ଆଜି ଆମେ ସବୁ ଯାହା ପଢ଼ିଲେ ତାକୁ ନେଇକି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ଦେଖିବା କେଉଁ ପିଲା ଆମର କହିପାରୁଛନ୍ତି। ପ୍ରଶ୍ନଟି ହେଲା, ମୋ ଦେହରେ ବହୁତ କଣା, ମୋ ସାନ ଭାଇଟି ଚାହା କପ୍ର ଭାରି ଆପଣା। ମୁଁ ଅପରିଷ୍କାର ଖାଇବା ଜିନିଷକୁ ପରିଷ୍କାର ଖାଇବାରୁ ଅଲଗା କରେ। ଅପରିଷ୍କାର ଖାଇବା କେବେ ତୁମକୁ ନଦିଏ। କହିପାରିବ କି ପିଲେ, ମୁଁ କିଏ? ଭେରି ଗୁଡ୍, ମୁଁ ହେଉଛି ଚାଲୁଣି। ତାହେଲେ ପିଲାମାନେ, ବହୁତ ବଢ଼ିଆ।
ଆଚ୍ଛା ପିଲାମାନେ, ତୁମ ପାଇଁ ଆଉ କିଛି ପ୍ରଶ୍ନ ଅଛି। ଚାଲ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆଚ୍ଛା ପିଲାଏ, କହିଲ ଦେଖି, ଚାଉଳରୁ ଧାନ ଅଲଗା କରିବାକୁ ଆମେ କେଉଁ ପ୍ରଣାଳୀର ସାହାଯ୍ୟ ନେବା? ଠିକ୍ କହିଛ, ହାତରେ ବାଛିବା ପ୍ରଣାଳୀ। ଆଚ୍ଛା, ପଚା ଅଙ୍ଗୁରରୁ ଭଲ ଅଙ୍ଗୁର ଆମେ କେଉଁ ପ୍ରଣାଳୀରେ କାଢ଼ି ଅଲଗା କରିପାରିବା? ହାତରେ ବାଛି ବାଛି। କାହା ସାହାଯ୍ୟରେ ଆମେ ଭଙ୍ଗା ଚାଉଳ ଓ ଗୋଟା ଚାଉଳକୁ ଅଲଗା କରିପାରିବା? ହଁ, ଠିକ୍ ଉତ୍ତର, ଚାଲୁଣିର ସାହାଯ୍ୟରେ। କେଉଁ ପ୍ରକାରର ଅପରିଷ୍କାର ଜିନିଷକୁ ଆମେ ହାତରେ ବାଛି ବାଛି ଅଲଗା କରିପାରିବା? ହଁ, ଠିକ୍ ଉତ୍ତର, ଆଖିକୁ ଦେଖାଯାଉଥିବା ଓ ହାତରେ ଧରି ହେଉଥିବା ଜିନିଷକୁ ଆମେ ହାତରେ ବାଛି ବାଛିକି ଅଲଗା କରିପାରିବା। ଆଚ୍ଛା ପିଲାଏ, ଆଉ ଗୋଟେ ପ୍ରଶ୍ନ କହିଲ ଦେଖି, କୁଟା ଯାଇଥିବା ଗହମକୁ ଆମେ ଚାଲୁଣିରେ ଚଲାଇଲେ ଚାଲୁଣିରେ କ'ଣ କ'ଣ ରହିଯାଏ? ହଁ, ଠିକ୍ ଉତ୍ତର, ଚାଲୁଣିରେ ଖୁଦ ଗୁଣ୍ଡା ରହିଯାଏ।
ତମେମାନେ ସବୁ ଜିନିଷ ବୁଝିଗଲ। ତାହେଲେ ତମମାନଙ୍କ ପାଇଁ ଏବେ ଗୋଟେ ଘର କରି ଆଣିବା ପାଇଁ ଗୋଟେ କାମ ଦିଆଯିବ। ତେବେ ପ୍ରଶ୍ନଟି ସମସ୍ତେ ନିଜ ନିଜ ଖାତାରେ ଲେଖ। ହାତରେ ବାଛିବା ଓ ଚଲାଇବା ପ୍ରଣାଳୀ ଦ୍ୱାରା କେଉଁ କେଉଁ ଅପରିଷ୍କାର ଖାଦ୍ୟ ପଦାର୍ଥ ଗୁଡ଼ିକୁ ପରିଷ୍କାର କରାଯାଇପାରିବ, ତାହାର ଏକ ତାଲିକା ପ୍ରସ୍ତୁତ କର। ଠିକ୍ ଅଛି ପିଲାମାନେ, ତମେ ତାହେଲେ ସମସ୍ତେ ଏଇ ପ୍ରଶ୍ନଟି ନେଲ, କାଲି ସମସ୍ତେ ଘରୁ କରିକି ଆଣିବ। ଆଜି ପାଇଁ ତାହେଲେ ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ।